ଜୟ ମା ଘଟଗାଁ ବାସିନୀ ତାରିଣୀ। ଓ ମାଇ ଗଡ୍, ସାନ ଘାଗରା ୱାଟରଫଲ୍ କେଓଁଝର, ବହୁତ ବଢ଼ିଆ ହେଇଛି। Hello guys, good morning. So once again welcome to my channel Bapu ABC Lovely Family. So ଆଜି ଆମେ ଘଟଗାଁ ସମସ୍ତେ ବାହାରୁଛୁ ଆଉ ଦେଖିବା ଆମର ସମସ୍ତେ ରେଡ଼ି ହେଲେ କି ନାହିଁ। ମୁଁ ତ ରେଡ଼ି ହେଇଗଲିଣି। ଲେଡ଼ିଜ୍ ମାନେ ଅଲରେଡ଼ି ସକାଳୁ 3ଟାରୁ ବାହାରିଲେଣି ରେଡ଼ି ହେବା ପାଇଁ ଗାଧା ପାଧା କରି। ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମର, ଦେଖିପାରୁଥିବେ, 4:30 ହେଲାଣି। ଏକ୍ଜାମ୍ ବି ରାତି ଅଛି ବାକି। ଜଲ୍ଦି ବେଳାବେଳି ଗଲେ ଆମେ ପ୍ଲାନ୍ କରିଛୁ 8ଟା ସୁଦ୍ଧା ପହଞ୍ଚିବୁ। ଗଲେ ଯେମିତି ମାଆଙ୍କ ଆଳତି ଟିକେ ଦେଖିବୁ, ତାପରେ ମଜାମସ୍ତି କରିକି ଗୋଟେ ଭଲ ୱାଟରଫଲ୍ ଅଛି ବି ସେଇଟା ବି ଦେଖିକି ଆସିବୁ। ଚାଲ ଦେଖିବା ବି ସମସ୍ତେ ବାହାରିଲେଣି କି ନାହିଁ। ହଁ, ଦେଇଦେଉନୁ। ସମସ୍ତେ ରେଡ଼ି। କଦଳୀ ଆରେ।
ଖାଇବାକୁ ଘଣ୍ଟେ ଲାଗିବ।
ଝିଅ ଜଲ୍ଦି ଖାଇବ।
ଗାଧିବା ଗାଧିବା।
ହଉ, ଜଲ୍ଦି ଜଲ୍ଦି ବାହାର। କ'ଣ ନବ, କ'ଣ କ'ଣ?
ବିସ୍କୁଟ ଖାନା, ବିସ୍କୁଟ ଖାଇକି ଦବ ଦଉଛି। କାଜୁ ଟିକେ ବିସ୍କୁଟ ଦେଇକି ଦେ, କାଜୁ ଗୋଟେ ଦେ, ବିସ୍କୁଟ ଦେ।
ହଉ, ଆଉ ଯୋଉ କିଛି ଗାମୁଛା ଫାମୁଛା କିଛି ନେଲନି କି?
ନାଇଁ, କାର ଭିତରେ ସବୁ କାମ।
ସେଇଟା ବି ଧରିଥାଅ, ଖାଇବନି। ତୋର ସରିଲାଣି? ଚାଲ ତାହେଲେ। ଯୋଉ ତାଲା ଯାଇ ପକା, ଭିତରେ କାହାର କ'ଣ ଅଛି ଦେଖ।
ଏଇଟା ତାଳଚେର ମେଡ଼ିକାଲ କଲେଜ ପାଇଁ ବନା ହଉଛି।
ତାଳଚେର ମେଡ଼ିକାଲ କଲେଜ ଏଇଟା?
ହଁ।
ଚାଲିଛି।
ଏଇଟା।
ଏଇଟା।
ଏଇଟା ଏ ଭିତରେ ଚାଲିଛି, କେଡ଼େ ବଡ଼ ଏରିଆରେ ହେଉଛି, କିନ୍ତୁ ଷ୍ଟ୍ରାଇକ୍ ଆଜି ପର୍ଯ୍ୟନ୍ତ ହେଉଛି।
କ'ଣ?
ଏନସିଏଲ ଯୋଉ ନବୀନ ସରକାର କହୁଛି।
ଟୋଟାଲ ତାଳଚେର କୋଇଲା ଇଏ ନା?
ହୁଁ।
ଏଇଗୁଡ଼ା କ'ଣ ସବୁ?
ଏଇଟା ଉପରେ।
ଉପର ଉପରେ କନଭର ନା କ'ଣ କୋଇଲା ଯାଉଛି।
କୋଇଲା ଖଣି ନା ଏଇଟା? ପୁରା ଖଣିଟା ବୋଧେ ମୁଣ୍ଡିଆଟା।
ହଁ।
ଦେଖୁନ, ପୁରା ଉଞ୍ଚା ହେଇକି ଥୁଆ ହେଇନି ଏଇଠି।
କୋଇଲା ଗୁଡ଼ା।
ଏପଟଟା ଟ୍ରକ୍ ଲାଗିଛି ଖାଲି।
କୋଇଲା ଖଣି, ଏତେ ଟ୍ରକ୍, ଏତେ କୋଇଲା।
ସେ ଉପରେ ସବୁ ଯାଉଛି, ଦେଖ, ଏଠି ଲାଗିଛି ଏରା।
ଏଇଟା ନା?
ଦେଖୁନ, ଏଠି ଖଡ଼ ଖଡ଼, ଆଉ ଟିକେ ହେଲେ ସବୁ ଖଡ଼ ଖଡ଼ ଆରମ୍ଭ ହବ।
ଏମିତିଆ କ'ଣ ରାସ୍ତାରେ ପଳେଇଗଲେଣି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପୁରା କୋଇଲା ଖଣି ଟୋଟାଲ। ଏଠି ଖଣି କାମ ଟୋଟାଲ ଚାଲିଛି। ଏଇଟା ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଏଇଟା ଖଣିଟା ଟୋଟାଲ। ବାପରେ, ପୁରା ଖଣି ଭିତର ଟ୍ରକ୍ ଯିବା ଆସିବା, ଟୋଟାଲ କୋଇଲା ଭିତରୁ ପୁରା ବାହାରୁଛି। ସେ ଆହୁରି ପୁରା ଗାଢ଼ ହେଇକି ଅଛି, ଜଣାପଡ଼ୁନି, ପୁରା ଖାଲ ପୁରା। ପୁରା 200-300 ଫୁଟ ଆଉ ସେଠି ପୁରା ଧୂଆଁ ବାହାରୁଛି ଏଠି। କୋଉଟା? ଖାଲି କୋଇଲା ଏଠି।
ମାନେ ପୁରା ରାସ୍ତା ବି ହେଇଯାଇଛି ବାହାରେ ଏମିତି ଗୋଡ଼ିବ।
ଖଣି କାମ ଏଠି ପୁରା ଚାଲିଛି ଆଉ।
ଦେଖିଲ, ଏଇଠି।
ହୁଁ, କୁହୁଡ଼ି ପାଇଁ ଜଣାପଡ଼ୁନି, କିନ୍ତୁ ଏଠି ଲାଇଟ୍ ପୁରା ଲାଗିଛି। ସେ ଭିତରକୁ ଭିତରକୁ ପୁରା ଅଛି, ଟ୍ରକ୍ ପୁରା ଯିବା ଆସିବା ଏମିତି କରୁଛି। ଫିଲ୍ମ ମାନଙ୍କରେ ଦେଖିନୁ?
ମାର୍କେଟ, କେନ୍ଦୁଝର ମାର୍କେଟ ଏଇଟା। ଛୋଟିଆ ଟିକେ ମାର୍କେଟ। ତ ଫ୍ରେଣ୍ଡ, ସେଇଟା ହେଉଛି ଆମର କେନ୍ଦୁଝର ମାର୍କେଟ। ଏଇଠୁ ଆହୁରି ରହିଲାଣି 45 କିଲୋମିଟର ଆମର ଘଟଗାଁ ତାରିଣୀ। ଆପଣ ଦେଖିପାରୁଥିବେ, ଛୋଟ ମୋଟ ହୋଟେଲ ସବୁ ଅଛି। ତ ଝିଅର ଶୁଖିଲା ଖାସ ହେଲା, ସେଇଥିପାଇଁ ଆମେ ଏବେ ଆଇଛୁ ମେଡ଼ିସିନ ଷ୍ଟୋରକୁ, ଜଗନ୍ନାଥ ମେଡ଼ିସିନ ଷ୍ଟୋର ହେଲା। ସୋ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଫାଇନାଲି। ଆମର ମୋ ଟାୱେଲଟା ଇଏ ହେଇଗଲା ରେ। ମୋବାଇଲ ଥୋଇଦେ। ଘଟଗାଁ ମନ୍ଦିର ପହଞ୍ଚିଗଲୁ ଫାଇନାଲି। ଚାଲ, ଜଲ୍ଦି ଚାଲ, ଆଉ ପୁଣି କ'ଣ ଲେଟ୍ ଲେଟ୍।
ଭୋଗ ଧରିକି ଆଇଲୁ? ଭୋଗଟା
ଭୋଗଟା ଏଇ ଭିତରେ ଅଛି ପରା।
ହେଇଠି ଭୋଗଟା ହେଇଠି।
ଆଣୁନୁ ଟିକେ। ଚାବି ପକା।
ମୋବାଇଲ ସାର୍ ଏଲାଉ ନାହିଁ। ସେଇଠି ଅଛି, ଟିକେଟ୍ କରିକି ଯଦି ରଖିଦେବା କଥା ରଖିଦେବା, ନହେଲେ ଗାଡ଼ିରେ ଲକ୍ କରିଦେଲେ ବି ଆମେ ଚିନ୍ତାରେ ରହିବେ। ଆପଣ ଗାଡ଼ିର କିଛି ପ୍ରୋବ୍ଲେମ୍ ନାହିଁ।
ମୋବାଇଲ ସବୁ ରଖିଦେବା।
କିଛି ଅସୁବିଧା, କେହି ଛୁଇଁବେ।
ମୋବାଇଲ ଷ୍ଟୋର ଅଛି ବା।
ଚପଲ ଚପଲ ଥୋଇଦେ, ଚପଲ।
ରଖିଦିଅ, ମୋବାଇଲ ରଖିଦିଅ ଏଠି।
ଏଠିକି ଆଣି ଆସନ୍ତୁ ସାର୍ ଚପଲ।
ମନ୍ଦିର ଆହୁରି ଏତେ ବାଟ?
ଚାଲ ଚାଲ, ସିଆଡ଼େ ପଳେଇବା। ଏତେ ବାଟ, ବହୁତ ବାଟ ଅଛି ତ ଅଛି।
ଏଇ ତ ଗାଡି ଏଇଟା ଆମ ପଛରେ ଆଣିକି ହିଆଡ଼େ ନେଇକି ପଳେଇଲେ।
ହଁ ପରା।
ଗାଡି ହେଇଠି କାର ପଳେଇଲା, ସେପଟ କାର।
ହଉ ଚାଲ ଚାଲ, ହଉ ଚାଲ ଚାଲ ଚାଲ, ରଖିଦେଲେଣି। ହଁ, ସୋ ଆମେ ଏବେ ଭୋଗ ପାଇଁ ଯିବୁ ଏବେ। ଓ ହଉ, ଯିବା ଚାଲି ଚାଲି ଆଉ। ଚାଲ ଟିକେ। ସେପଟେ ବି ପାର୍କିଂ ହେଇପାରିବ ଭାଇ। ହଁ।
ସବୁଆଡ଼େ ପାର୍କିଂ ରହୁଛି ଆଜ୍ଞା।
କେତେ ଭୋଗ କହିଦ, ରେଟ୍ କେତେ? ଆମେ ନେଇକି ଆସିଛୁ। ଏଟା କେତେ?
ଭୋଗ ରେଟ୍ ସେମିତି କହିଲେ ଦେବା ମାଙ୍କର ଯେତିକି ହିସାବ କରିବେ ଯାହା।
ହଁ, ସେଇଟା କେତେ କହିଦିଅନ୍ତୁ। ଦବା ମାଙ୍କର ନୁହଁ, ଆଗ ରେଟ୍ଟା କହିଦେ।
ମନ୍ଦାର ଫୁଲଠୁ ଧରିକି ସବୁ।
ସବୁ ନେଇ ଆସିଛୁ। ହଁ, ଏ କୁଲା ଫୁଲା କିଛି ଦରକାର ନାହିଁ।
ମହୁ କି ମକୁଟ, କପଡ଼ା ଏସବୁ।
ଏ କାନ୍ଦି ହବ।
ଆମର ଏତେ ଦରକାର ନାହିଁ, କେବଳ ଖାଲି ନଡ଼ିଆ ଗୋଟେ।
ନଡ଼ିଆ ଗୋଟେ।
ଯେହେତୁ ଆସୁଛୁ।
ଆଉ ଧୂପକାଠି ଟିକେ, ଦୀପ ଟିକେ।
ହଁ, ଆମର ସବୁ ଆଣିଛୁ।
ଯେହେତୁ ଆସୁଛୁ।
ସବୁ ଆଣିଛୁ ପୁରା ଏଇଠି। ଖାଲି ତମେ କହିଲ ବୋଲି ତମେ ନବା କଥା, ନହେଲେ ବି ନେଇନଥାନ୍ତ।
ସିନ୍ଦୁରଟେ ଦିଅ, ନଡ଼ିଆଟେ।
ବେପାର ଟିକେ କରିବୁ ବୋଲି ପାର୍କିଂ।
ଓ ହଉ, କ'ଣ କରିବା ଭାଇ, ନେଇ ତ।
ଆମେ ତ ଆଣିଛୁ।
ଦିଅ, କ'ଣ କ'ଣ ଦେବା କଥା।
ହଉ।
ଆଣିଛୁ, ଖାଲି ମନ୍ଦାର ଫୁଲ।
ଟିକେ ଯାହା ନେବେ ମାଙ୍କର ଲାଗିବ, କପଡ଼ା ଟିକେ ଲାଗିବ।
ହଉ, ମକୁଟ ଟିକେ ନେଇ, କପଡ଼ାଟା ଖାଲି ନେଇଯାଅ ଆଉ।
ଚୁଡ଼ି ଦିଟା, କପଡ଼ା ଦିଟା ନେବା।
ସିନ୍ଦୁର ଆଣିବ, ସିନ୍ଦୁରଟେ।
ଫାଇନାଲି ମାନେ ଆମର
ହଉ ଭାଇ, ନଡ଼ିଆଟେ ଦିଅ। ଦୀପଟେ ଦିଅ। ହଁ।
ଛିଟଟେ ଦିଅ ଆଉ ସିନ୍ଦୁର ଟିକେ ଦିଅ, ଫୁଲ ଟିକେ ଦିଅ, ଯେମିତି ଦେବା କଥା ଭାଇ।
500।
ଆଜ୍ଞା, ଗୋଟେ ଗୋଟେ।
ହେରା କଣ?
ବେଶୀ କିଛି।
ମକୁଟ ନାଇଁ ରେ, କ'ଣ ହବ?
ନାଇଁ ନାଇଁ ନାଇଁ।
କଣ ମାଙ୍କ ପାଖରେ ମକୁଟ ସେମିତି?
କିଛି ଦରକାର ନାଇଁ। ତମେ କିଛି ନାଇଁ, ତମେ ଆମେ ଯାହା କହୁଛୁ ତାହା ଦିଅ।
ସିନ୍ଦୁରଟେ।
ସିନ୍ଦୁରଟେ ଦିଅ।
ହଁ।
ଧୀରେ।
ପଡ଼ିଯାଇଥାନ୍ତେ।
ଦୀପ ଗୋଟେ।
ଆମ କ'ଣ ହବ, ମା ଏରା ଖାଇବେ।
ଗୋଟେ କିଛି ନେବେ ନାହିଁ।
ମା।
ଏ
ମାନେ ଗଛର ବାନ୍ଧନ ଯା ମାଙ୍କଠି ପୂଜା ହେଇକି ଆସିବ।
ଓହୋ।
ସେଟା ତ ଆପଣ ନିହାତି ବାନ୍ଧିବେ ନା?
ବଟ।
ଆଜ୍ଞା।
ଏଠି ବଟ ଗଛ ଅଛି କି?
ଅଛି ନା।
ହଉ।
ନାହିଁ। ହଁ ଆଜ୍ଞା, କହିନି।
ହଉ, ସମସ୍ତେ ଛୁଆଁ ଛୁଇଁ କରିଦେଇକି ବାନ୍ଧିଦବ।
ଆଜ୍ଞା, ସମସ୍ତେ ମୁଣ୍ଡିଆ ମାରିକି ସେଠି ବାନ୍ଧିବେ।
କଏନି।
ହଁ, ବାପା।
ଟଙ୍କିକିଆ କଣ?
ଏଇ ତାଙ୍କର
ଦିଅନ୍ତୁ।
ନାଇଁ ମୋ।
ଆଜ୍ଞା।
ଗୁଆଟେ ଦେଲନି ତ?
ଗୁଆଟେ ଦିଅ।
ଆଉ ଗୁଆଟେ ଦଉନ।
ସବୁ ତ ଦେଲ, ଗୁଆଟେ କିଏ ଦଉନ?
ହଁ।
ହଉ ଭାଇ।
ଆଜ୍ଞା, ଲାଗିଛି ଗାଡ଼ି।
ମୋବାଇଲ ସମସ୍ତେ ରଖିଲ ତ? ନହେଲେ ସେଇଟା ପଇସା ଦେଇକି ରଖିବ।
ତମଟା।
କ'ଣ ତମକୁ କୁହା ହଉଛି ବା କାନେ କାନେ।
ଆମକୁ ଖରାରେ ଚଲେଇ ଦେଲେ ଭାଇ ଆଉ।
କିଛି ଖରାରେ ଆପଣ ତ ଭୋଗ ଟିକେ ନେଲେ ଯେ ଶାନ୍ତି କରି।
ଚାଲ, ଛାଇରେ ଛାଇରେ ଚାଲି ଚାଲି ଯିବ।
ଭୋଗ ଆପଣଙ୍କୁ କଣ ଶାନ୍ତି କରିବୁ?
ଯାହା ଜିନିଷଟା ଯିବା କଥା, କିନ୍ତୁ ଆପଣ ମନା କରିଦେଲେ ଆଉ।
ମାଙ୍କର ମୁକୁଟ ଓଢ଼ଣଟା ଦଉନୁ।
ଏଇ।
ଦେଲା ନାହିଁ କରୁଛନ୍ତି ପୁରା, କଣ କହିବ?
କ'ଣ ହବ, ମୋ ମା ଏତେ ଘୋଡ଼େଇ ହେଇ ପଡ଼ିଲେ ଦେଖାଯିବନି ଆଉ।
ସେଟା ଯୋଉଟା ଲାଗେ ସାର୍, ସେଟା ଦେବା କଥା ନିହାତି। ନିୟମ ଦୃଷ୍ଟିରୁ ସେଟା ଦେବା କଥା। ଆପଣ ସିନା ନାହିଁ କଲେ।
ଲକ ଦେ ଭାଇ, ଲକ ଦେଲ?
ଆଁ?
ଲକ ଦେଲ?
କରିନି।
ନଡ଼ିଆ 20।
ହଁ।
ଶଙ୍ଖା 20।
କ'ଣ କରିବା, ପୀଠକୁ ଆଇଛ ବା।
10 ଲାଖେ ପକଉଛନ୍ତି।
ଆମେ 2 ଟଙ୍କାରେ କିଣୁଛେ ଗାଁରେ।
10 ଟଙ୍କାକୁ 5ଟା।
କୋଉଠି 2 ଟଙ୍କାରେ ଗୋଟିଏ?
5ଟା କହିଲିନି କି ହେଇଆ? ଆଉ କଣ ଭୁଲଟା କହିଲି?
ମୁଁ ଗୋଟିକିଆ କରିଦେଲି, କହିଦେଲି।
ସିନ୍ଦୁର 10 ଟଙ୍କା।
ମାନେ 2 ଟଙ୍କାରେ।
ସେ ଅଧିକା ରେଟ୍ ପକେଇଦେଲେ ଆଉ ତାଙ୍କର ସେ ଯୋଉପଟେ।
ଓ ହଉ, ସେ କ'ଣ କରିବା? ହଉ।
100 ଟଙ୍କା ବି ପୁରେଇ ପାରିଲେନି ପୁରା ଭିଡ଼ିଓରେ।
ସେ 100 ଟଙ୍କା ଏକ୍ସପେକ୍ଟ କରିଥିଲେ। ହଉ ଦିଅ।
ଦିଅ।
ଆଉ ରୁହ ରୁହ, ମୁଁ ଦଉଛି। ମୋ ପାଖରେ ଅଛି କି ନାହିଁ ମୁଁ ଜାଣେନି।
ଜାଣିବୁ ତ ଆଉ କହୁଛୁ କଣ ପାଇଁ?
ଭିଡ଼ିଓଟା କରୁଛି ନା, ସେଥିପାଇଁ।
କେତେ ପଇସା ନବ?
30 ଟଙ୍କା ଦେବେ ସେ।
ଟଙ୍କା ହଉଥିଲା, 30
ଦିଅ ଦିଅ, ମୁଁ ଦେବି।
ମାନେ ନବ।
ଚାଲ, ବୋଉ ଏବେ ଭୋଗ ଥାଳି ଧରି ଚାଲିଛନ୍ତି।
ଅଜବ କଥା।
ହଁ, ତମେ କ'ଣ?
ଟଙ୍କାରେ ପାକିଂ ନାହିଁ ଏରା କି?
ତମେ ନାଇଁ ଭାଇ, 300 ଟଙ୍କାର ଭୋଗ କରିବାର ଅଛି, ପାର୍କିଂ କର।
ବାସ୍, ଇଏ ଗୋଟେ ଅଜବ ପ୍ରକାର ନିଆଁ ଗୋଟେ କରୁଛନ୍ତି।
ହଁ।
ଲୁଟିବା କରୁଛନ୍ତି ଖାଲି।
ହଁ, ତାପରେ ଏଇଟା ବି ତ ଫ୍ରି ଯୋଉ ଇଏ ଜାଗା ନା। ଏଇଠି ଭୋଗ ନାହିଁ, ଏଇ ସାମ୍ନାରେ ଆମେ ରଖିଥାନ୍ତେ। ଆଉ କ'ଣ, ଏଇଠି ଦୋକାନ ନାହିଁ, ଆମେ ଏଇଠି ରଖିଥାନ୍ତେ।
ନାଟକ 100, 200 ଟଙ୍କା, 300 ଟଙ୍କା ରଖିକି ଏକା କଥା ନୁହଁ। ଗାଡ଼ିଟା ଆଡ଼େ କରିଦେଲେ ତମେ ଜାଣିନ ହେଇ ପାର୍କିଂ କିଏ କହିଲେ ତମର ନାହିଁ ଭାଇ।
ଏଠି ସବୁ ଭୋଗ ରାଗ ସବୁ ମିଳୁଛି। ଏଠି ଭୋଗ ନେଇକି ଆସୁଛନ୍ତି। ଘଟଗାଁ ତାରିଣୀ ଫାଇନାଲି ଆମେ ପହଞ୍ଚିଗଲେ। ଏ ପ୍ରବଳ ଗହଳି ତ, ଗହଳି ପ୍ରବଳ। ଏଇପଟେ ପଳେଇଲ ନା ମାର୍କେଟ ଏରିଆ। ସୋ ଫାଇନାଲି ମା ତାରିଣୀ ଘଟଗାଁ ପୀଠରେ ପହଞ୍ଚିଗଲୁ। ତ ମା ତାରିଣୀ ଘଟଗାଁ ପୀଠ ଇଏ ଦେଖିପାରୁଥିବେ। ପହଞ୍ଚିଗଲେ ମନ୍ଦିର ଭିତରେ। ପୋଲିସ ଭିଡ଼ ବହୁତ ବଡ଼। ଏରା କିଛି ନଥିଲା ନା, ଏରା ଏବେ ହେଇଛି ପୁରା। ଏଁ? କ'ଣ ଲାଇନ୍? ସୋ ଇଏ ହେଉଛି ଆମର ଲକର ରୁମ୍। ମା ତାରିଣୀ ମନ୍ଦିର। ତ ଫ୍ରେଣ୍ଡସ୍, ବହୁତ କଷ୍ଟରେ ଆମେ ତାରିଣୀ ମାଙ୍କ ଦର୍ଶନ କଲୁ। ବହୁତ ଭିଡ଼ ଥିଲା। ଏଠି କ'ଣ ଏଇଠି ଆଉ ସେପଟେ ଯେଉଁ ଲାଇନ୍ ଲାଗିଛି।
ଚାଲ, ଏଇଠି ଖାଇଦବା ଚାଲ।
ଚାଲ ସେପଟେ ନଡ଼ିଆ।
ନାଇଁ, ପ୍ରସାଦ ପାଇଦା।
ପାଇ ଦେଇକି ଯିବା।
ହଉ, ସୋ ଫ୍ରେଣ୍ଡ, ସେମାନେ ଏବେ ପ୍ରସାଦ ନେବା ପାଇଁ ବାଧ୍ୟ କଲେଣି। ତ ଯେହେତୁ ଆମର 12ଟା ପାଖାପାଖି ହେଇଗଲାଣି, ତ ଆମେ ଏବେ ଯାଉଛୁ ଏବେ ପ୍ରସାଦ ସେବନ କରି ଯିବୁ ନଡ଼ିଆ ଦେଖିବା ପାଇଁ। ଆମର ଏଇଟା ଏବେ ପ୍ରସାଦ ସେବନ ବହୁତ ଭଲ ହେଇଛି ଯେ ଆମ୍ବିସନଟା। ଏସିଟା, ଏସି ପାଖକୁ ଚାଲ, ଏସି ଚାଲ। ହଁ ଚାଲ, ସେଇଠି ବସିବା ବା। ଗୋଟେ ମୁକ୍ତି ଦେଇ ଚାଲ, ଏ ଭିତରେ ଖାଇବା। ଆଉ ସେ ପ୍ରସାଦ ସେବନ ଭିତରେ। ହଁ।
ହଁ, ଚାଲ, ପ୍ରସାଦ ସେବନ ପାଇଁ ଚାଲ ଏବେ। ଆଉ କ'ଣ ଅରୁଆ ଅନ୍ନ ସରିଲାଣି ଏବେ। ଏବେ ଆମେ ପ୍ରସାଦ ସେବନ କରୁଛୁ ସମସ୍ତେ।
ଭଗବାନ ପ୍ରସାଦ ପାଇଯିବ।
ତ ଫାଇନାଲି ଆମେ ଖାଇସାରିଲୁ। ଝିଅ ବର୍ତ୍ତମାନ ପୋଛାପୋଛି ହେଲାଣି ଖାଇସାରିବା ପରେ। ହଁ, ଟାଟା ଟାଟା। ଝିଅ ଟାଟା କରିଦେଉଛି। ଏବେ ଆମେ ଯିବା ନଡ଼ିଆ ଦେଖି। ସୋ ଏଠି ଆମର କୋଉ ଠାକୁର ଅଛନ୍ତି? ଶିବ ଠାକୁର। ତାରିଣୀ ମନ୍ଦିର ପୁରା ଘଣ୍ଟ ବାଜିଲାଣି। ଏଇଟା ହେଉଛି ଦ୍ୱିପହରର, ଆମର ଦ୍ୱିପହର ଘଣ୍ଟ। ସେଇଠି ବଢ଼ିଆ କାମ ହେଇଛି, ଦେଖିପାରୁଥିବେ ଆପଣମାନେ। ବହୁତ ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଏବେ ଆମେ ଆମର ସଇଲା ଏବେ ଦେଖା। ଏବେ ଆମେ ବାହାରୁଛୁ ସାନ ଘାଗରା ଦେଖିବା ବୁଲିବା ପାଇଁ। ସେଠି ଦେଖା ହେବା ଆମେ, ଚାଲ। ସୋ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଯାଇଛୁ ଆମର ସାନ ଘାଗରା ୱାଟରଫଲ୍। ଚାଲ। ସାନ ଘାଗରା ୱାଟରଫଲ୍, ଏଇଟା କ'ଣ କେଉଁଝର, ଠିକ୍ ଘଟଗାଁରୁ 45 କିଲୋମିଟର ଡିଷ୍ଟାନ୍ସ। Oh my God, ସାନ ଘାଗରା ୱାଟରଫଲ୍, ଏତେ ଲୋକ! ଏପଟେ ସବୁ ପାର୍କିଂ ପାଇଁ କୋଉଠି? ଚାଲ, ଏପଟେ ଟିକେଟ୍ କଟା ହେଉଛି। ଏଇଟା କ'ଣ ଏଣ୍ଟ୍ରି ଫି? ଏଠି ବୋଟିଂର ବି ସୁବିଧା ଅଛି ସାନ ଘାଗରାରେ। କ'ଣ? ହଁ, ପ୍ରଜାପତିରେ ଫଟୋ ଉଠେଇବା ଆସିଲେ। ଆମେ ଝରଣା ଉପରକୁ ଯିବା। କେତେ ବାଟ ହବ ଝରଣା? ତମେ କର। ଓ, ଆମର ଫଟୋ ଉଠେଇବା ପାଇଁ ପୁଣି ଅଧଘଣ୍ଟା ଯିବ ଆଉ। କିନ୍ତୁ ଲୋକେସନଟା ବଢ଼ିଆ ହେଇଛି। ହଁ। ସୋ ପୁରା ଜଙ୍ଗଲ ଭିତରେ ଅଛି ଆମର ଝରଣା, ସାନ ଘାଗରା ଝରଣା। ଚାଲ ଯିବା ଆମେ। କାଚ ଓ ଜବରଦସ୍ତ ଦେଖ ହେଲା। ସୋ ସାନ ଘାଗରା ଟୋଟାଲ ପାହାଡ଼ ଉପରେ ଏମିତି ଟୋଟାଲ ପାର୍କ ଭଳିଆ ହେଇଛି, ବଢ଼ିଆ ଇଣ୍ଟରେଷ୍ଟିଂ ଲାଗିବ। ଗୋରା ଏଇଟା ନୁହଁ। ହଁ, ଭାଲୁରେ। ସୋ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲୁ ୱାଟରଫଲ୍ ପାଖରେ, ନିୟର ୱାଟରଫଲ୍। ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ଆଁ, କ'ଣ ପ୍ରବଳ ଦର୍ଶକ ଆସୁଛନ୍ତି। ଗାଧୋଇବା ପାଇଁ ଭଲ ଜାଗା ଅଛି ଅବଶ୍ୟ, କିନ୍ତୁ ଲାଗୁଛି ଆମକୁ ଛାଡ଼ିବେ ନାହିଁ। ଆରେ ବୋଉ କୁଆଡ଼େ ଗଲା? ସେ ଧୀରେ ଧୀରେ ଆଉଛି। ଚାଲ। ୱାଟରଫଲ୍ ବଢ଼ିଆ ହେଇଛି, ଆପଣ ଦେଖିପାରୁଥିବେ। ଓ ମାଇ ଗଡ୍, ସାନ ଘାଗରା ୱାଟରଫଲ୍।
କେତେ ଆଶା ନେଇକି ଆସିଥିଲି ଗାଧେଇବି ବୋଲି, ଫାଇନ୍ 500 ଟଙ୍କା, ବେଶୀ ନାହିଁ। ପଡୁଛି ବହୁତ ଜୋର ପାଣି। ବଢ଼ିଆ ହେଇଛି ୱାଟରଫଲ୍। ପ୍ରବଳ ଲୋକ ଆସିଛନ୍ତି। ତ ଫ୍ରେଣ୍ଡସ୍, ଆମର ଏଇ ସାନ ଘାଗରା ୱାଟରଫଲ୍ ଗାଧେଇବା ମନା, କାରଣ ଦୁଇଟି ପିଲାଙ୍କର ଜୀବନ ଚାଲି ଯାଇଥିବା ହେତୁ ଏଠି ଗାଧେଇବାକୁ ଟୋଟାଲ ମନା କରାହେଇଛି। ଦେଖିପାରୁଥିବେ ଆପଣମାନେ, ଲୋକେସନ୍ ବହୁତ ବଢ଼ିଆ ହେଇଛି, ଭୋଜି ଭାତ କରିବା ପାଇଁ ଆହୁରି ବଢ଼ିଆ। ପଡୁଛି ଏଇଠି, ଏଠି ପୁରା ବାହାରେ ବହୁତ ବଢ଼ିଆ ଲୋକେସନ୍ ହେଇଛି, ପୁରା ଜଙ୍ଗଲ ଆଉ ମୁଣ୍ଡିଆ। ଆଉ ଚାଲ ଯିବା, ସରିଲା ତ? ତ ଫ୍ରେଣ୍ଡସ୍, ଆମେ ଏବେ ଘଟଗାଁ ସାନ ଘାଗରା ବୁଲିକି ଆସିଲୁ। ଏବେ ଆମେ ବଲଣ୍ଡାରେ ପହଞ୍ଚିଲୁ। ବଲଣ୍ଡାରେ ଆମେ ଫେମସ୍ ଦଶହରା ଯାତ୍ରା ଦେଖିବୁ, ଯେହେତୁ ଆଜି ସପ୍ତମୀ। ଚାଲ ଯାତ୍ରା ଦେଖି ଯିବା। ଚାଲ।
ମାମା ଫୁଙ୍କି ଦେଲା।
ବଲଣ୍ଡା ଯାତ୍ରା। କ'ଣ ଝିଅ କହୁଛି? ହଁ, ଚାଲ। ଟିକେ କେମିତି ସଜା ହେଇଛି ବଲଣ୍ଡାର ଇଏ ଫେମସ୍ ଯାତ୍ରା, ଆମର ଦଶହରା ଯାତ୍ରା। ଭିତରେ ସବୁ ପଡ଼ିଛି ଆଉ। ରେଡି। ଆଳତି ଚାଲିଛି ବୋଧେ। ତ ଫାଇନାଲି ଯାତ୍ରାରେ ଆମେ ବଲଣ୍ଡା ଯାତ୍ରାରେ ମଞ୍ଚୁରିଆନ ଶେଷ। ଦେଖନ୍ତୁ, 3 ପ୍ଲେଟ୍ ମଞ୍ଚୁରିଆନ ଶେଷ କରିସାରିଲେଣି ଏକା 2ଟା ଚାମଚରେ। ତାପରେ ପୁଣି ମୋଜିଟୋ ସହିତ ଏ ଫ୍ରୁଟି ଧରିକି ବଇଛି ଏକୁଟିଆ ଖାଲି ଆଉ।
ଖାଇବାକୁ ଦେଇନାହାନ୍ତି।
ବର୍ତ୍ତମାନ ପୁଷ୍ପ ଆମର ଦେଖିବେ, କ'ଣ ଭାବିବେ କିଛି ଜଣା ନାହିଁ। ଆଉ ଓ ଓଡ଼ି ହେଇଗଲା। ଚାଲ ବାହାର ଏବେ।
ଦେଇଛୁ ପଇସା ଦେଇଛୁ?
ନାଇଁ, ଘରକୁ ଗ୍ରସ୍ତ କରିବା ଆମେ। ଏବେ ଗୋଟେ 50 ଖାଲି ଗୋଟେ। ହଁ। ଚାଲ।
ମୋ ସ୍ୱାମୀ ତ ଝଡ଼ିଗଲାଣି ଆଉ।